ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମାଲକାନଗିରିରେ ଦେଖିବାକୁ ମିଳିଛି ମାଓବାଦୀଙ୍କ ଲାଲ ତାଣ୍ଡବ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନା ଅନ୍ତର୍ଗତ କମଳାପଦର ଗାଁରେ ମାଓବାଦୀଙ୍କ ଲାଲ ତାଣ୍ଡବ ଦେଖିବାକୁ ମିଳିଛି। ଗ୍ରାମରେ ଥିବା ପୋଷ୍ଟମାଷ୍ଟରଙ୍କୁ ଗତକାଲି ରାତିରେ ଘରୁ ଡାକି ନେଇ ହତ୍ୟା କରିଥିଲେ ମାଓବାଦୀ। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀମାନେ ଏଭଳି ଘଟଣା ଘଟାଇଥିବା ଘଟଣାସ୍ଥଳରେ ଥିବା ଏକ ପୋଷ୍ଟରରେ ଉଲ୍ଲେଖ କରିଛନ୍ତି। ମାଲକାନଗିରିରୁ ଅଜିତ କୁମାର ଖୋସଲାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଳିଅଣାରେ କେନାଲରେ ବୁଡ଼ି ଯୁବତୀର ମୃତ୍ୟୁ। କୁଳିଅଣାର ଚାନ୍ଦୁଆ ଥାନା ଅନ୍ତର୍ଗତ ଚାଲୁଣିଆ କେନାଲରେ ବୁଡ଼ି ଜଣେ ଯୁବତୀର ମୃତ୍ୟୁ ଘଟିଛି। ମୃତ ଯୁବତୀ ଜଣକ ଚାଲୁଣିଆ ଗ୍ରାମର ମୁନକି ନାୟକ ବୋଲି ଜଣାପଡ଼ିଛି। ଖବର ପାଇ ଚାନ୍ଦୁଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ ବାରିପଦା ପଠାଇଛି। ଏ ସମ୍ପର୍କରେ ଚାନ୍ଦୁଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ ମଧ୍ୟ କରାଯାଇଛି। କୁଳିଅଣାରୁ ବିଭୁଦନ୍ତୁ ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କଳାହାଣ୍ଡିରେ ବିଶ୍ୱ ଆଦିବାସୀ ଦିବସ ପାଳିତ। କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକର ଜୋରାଡ଼ବରାଠାରେ କଳାହାଣ୍ଡି ଜିଲ୍ଲା ଆଦିବାସୀ ସଂଘ ପକ୍ଷରୁ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ଏଥିରେ କଳାହାଣ୍ଡି ଜିଲ୍ଲାର ମଦନପୁର, ରାମପୁର, କର୍ଲାମୁଣ୍ଡା ଓ ନର୍ଲା ବ୍ଲକର ବିଭିନ୍ନ ଅଞ୍ଚଳରୁ ଶତାଧିକ ଆଦିବାସୀ ଭାଇ ଭଉଣୀମାନେ ଯୋଗଦେଇ ଏହି ଦିବସ ପାଳନ କରିଥିଲେ। ପରିଶେଷରେ ଆଦିବାସୀ ନେତାମାନେ ବୃକ୍ଷରୋପଣ କରିଥିଲେ। ଆଦିବାସୀମାନେ ଏକତା ଓ ସ୍ୱାଭିମାନୀ ରହିବାକୁ ବରିଷ୍ଠ ଆଦିବାସୀ ନେତାମାନେ ଦିଗ୍ଦର୍ଶନ ଦେଇଥିଲେ। କଳାହାଣ୍ଡିରୁ ସୁରେଶ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। କୁଚିଣ୍ଡାଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ। କୁଚିଣ୍ଡା ବ୍ଲକଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଗତକାଲି ଅନୁଷ୍ଠିତ ହୋଇଯାଇଛି। ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସିଧାସଳଖ ଲୋକମାନଙ୍କ ସହ କଥା ହୋଇ ଅଭାବ ଅସୁବିଧା କଥା ବୁଝି ଶୀଘ୍ର ତାର ପ୍ରତିକାର କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। 146 କୋଟି ପ୍ରକଳ୍ପ ପାଇଁ 3,65,50,000 ଟଙ୍କା ମଞ୍ଜୁର କରିଥିଲେ। ଏହି ସଭାରେ ସମ୍ବଲପୁର ଜିଲ୍ଲାପାଳ ସାମର୍ଥ ବର୍ମା, ଉପଜିଲ୍ଲାପାଳ ବିଶ୍ୱରଞ୍ଜନ ନାୟକ, ଜିଲ୍ଲା ବିଜେଡି ସଭାପତି ପ୍ରମୋଦ ରଥ, ବ୍ଲକ ଚେୟାରମ୍ୟାନ ତିଳୋତ୍ତମା ନାୟକ ପ୍ରମୁଖ ଯୋଗଦାନ କରିଥିଲେ। କୁଚିଣ୍ଡାରୁ ଦିଲ୍ଲୀପ ଗୁପ୍ତାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୋଲିସ ଚାକିରି ପାଇଁ ଦୌଡ଼ୁଥିବା ଅବସ୍ଥାରେ ଯୁବକର ମୃତ୍ୟୁ। ନରସିଂହପୁର ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗ୍ରାମର ସୁରେଶ ପ୍ରଧାନ କଟକ ଚହଟା ଘାଟଠାରୁ ନରାଜ ପର୍ଯ୍ୟନ୍ତ ପୋଲିସ ଚାକିରି ପାଇଁ ଦୌଡ଼ୁଥିବା ବେଳେ ହୃଦଘାତରେ ମୃତ୍ୟୁ ହୋଇଯାଇଛି। ତାଙ୍କ ମୃତ୍ୟୁ ଖବର ପାଇ ନରସିଂହପୁର ନୂଆପଡ଼ା ଗ୍ରାମର ମୁଖ୍ୟ ରାସ୍ତାରେ ଗ୍ରାମବାସୀ ରାସ୍ତାରୋକ କରି ପୋଡ଼ାଜଳା କରିଥିଲେ। ଖବର ପାଇ ନରସିଂହପୁର ଥାନା ଅଧିକାରୀ ଓ ତହସିଲଦାର ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ। ରେଡ୍କ୍ରସ୍ ପାଣ୍ଠିରୁ 10,000 ଟଙ୍କା, ସରକାରଙ୍କ ତରଫରୁ 2 ଲକ୍ଷ ଟଙ୍କା, ପରିବାରରୁ ଜଣଙ୍କୁ ଚାକିରି, ଆବାସ ଯୋଜନାରେ ଗୃହ ଯୋଗାଇ ଦେବାକୁ ଘୋଷଣା ପରେ ଗ୍ରାମବାସୀମାନେ ରାସ୍ତାରୋକରୁ ହଟିଥିଲେ। ନରସିଂହପୁର ଦେବଦତ୍ତଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।